Honorable Madam Speaker, I congratulate you
ବିଧାନସଭାରେ ଆରମ୍ଭ ହେଲା ଅନରେବଲ ମ୍ୟାଡାମ ସ୍ପିକର ଯୁଗ।
as the Speaker of this House.
ଇତିହାସ ରଚିଛି ଓଡ଼ିଶା ବିଧାନସଭା। ପ୍ରଥମ ମହିଳା ବାଚସ୍ପତି ହୋଇଛନ୍ତି ପ୍ରମିଳା ମଲ୍ଲିକ। ଦେଶ ସ୍ୱାଧୀନ ହେବା ପରଠାରୁ ବିଧାନସଭାରେ କେବଳ ପୁରୁଷ ବାଚସ୍ପତି ଦାୟିତ୍ୱ ତୁଲାଇ ଆସୁଥିଲେ। ପ୍ରଥମ କରି ଜଣେ ମହିଳା ବାଚସ୍ପତି ହୋଇଥିବାରୁ ବିଜେଡି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେପଟେ ବାଚସ୍ପତି କହିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି ଗୃହକୁ ସୁରୁଖୁରୁରେ ଚଳାଇବାକୁ ଉଦ୍ୟମ କରିବେ।
Honorable Speaker, Madam, with profound grief, I rise to inform this august House about the sad demise of late Surya Narayan Patra, sitting member and ex-speaker, late Trilochan Kanungo, ex-member. I therefore request you, Madam, to kindly convey our sincere condolences to the members of the bereaved families. Thank you, Honorable Speaker, Madam.
ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଧାନସଭାର ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ସୁଚାରୁ ରୂପେ ବିଧାନସଭାକୁ ଚଲାଇବି। ସମସ୍ତଙ୍କୁ ସମାନ ଭାବରେ ଦେଖିବି। ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ, ସାମ୍ବିଧାନିକ ନୀତି ନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି।
ବିଧାନସଭାରେ ବାଚସ୍ପତି ସମ୍ପର୍କିତ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଆଣିବା ପରେ ତାହା ଗୃହୀତ ହୋଇଥିଲା। ପରେ ଗୃହର ବରିଷ୍ଠ ସଦସ୍ୟମାନେ ତାଙ୍କ ଚେୟାର ପାଖକୁ ପାଛୋଟି ନେଇଥିଲେ। ମହିଳାଙ୍କୁ ସଶକ୍ତିକରଣ ତଥା ଜଣେ ମହିଳାଙ୍କୁ ବାଚସ୍ପତି କରିବା ପାଇଁ ପଦକ୍ଷେପ ନେଇଥିବାରୁ ସମସ୍ତେ ଧନ୍ୟବାଦ ଜଣାଇଥିଲେ।
ନିଶ୍ଚୟ ଭଲ ପଦକ୍ଷେପ। ଆଉ ଏବେ ତ ମହିଳା ବିଲ୍ ମଧ୍ୟ ପାସ୍ ହେଇଯାଇଛି, ଆଉ ତାହା ଭଲ ରହିବ।
ଆଜି ଓଡ଼ିଶାକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଆଜି ଓଡ଼ିଶାରେ ପ୍ରଥମ ଥର ଗୋଟେ ମହିଳାକୁ ବାଚସ୍ପତି ଭାବରେ ବସେଇ ପ୍ରମାଣିତ କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ା ହୁଏ।
ପ୍ରମିଳା ମଲ୍ଲିକ ଅନୁସୂଚିତ ଜାତିର ଜଣେ ଜଣାଶୁଣା ଆଗଧାଡ଼ିର ନେତ୍ରୀ, 6 ଥରର ବିଧାୟିକା, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଅଭିଜ୍ଞତା ରହିଛି। ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପ ଦଳାଇ, ଶରତ ବାରିଙ୍କ ସହିତ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।